ଉଜାଲା ପରବ ଦିଆଲି। ଦିଆଲି ଦିନେ ଆମେ ସାରା ଦୁନିଆକେ, ସାରା ସଂସାରକେ ଉଜାଲା କରସୁଁ, ମାଟିର୍ କାଁଚି ଥୁଁ ତେଲ୍ ଜାଲିକରି ଉଜାଲା କରସୁଁ। ହେଲେ ସେ ଦୀପ୍ କେନୁ ଆଏସି, କେନ୍ତା ବନା ହେସି? ଯାହିଁ ଦେଖ୍ବେ ଲାଲ୍ ଲାଲ୍ ଦୀପ୍, ଡିଜାଇନ୍ ଡିଜାଇନ୍ ଦୀପ୍ ମାର୍କେଟ୍ରେ, ବଜାରରେ ସବୁନୁ ମିଲ୍ସି। ହେଲେ ସେ ଦୀପ୍ ବନାବାର୍ ଲୋକ ଆମେ ନାଇଁ ଜାନିପାର୍ବାର୍। ସେଟା କିଏ ବନଉଛନ୍, କେନ୍ତା ବନଉଛନ୍, ଆସୁନ୍ ଭେଟ୍ମା। ଆମେ ଆଇଯାଇଛୁଁ ସମ୍ବଲପୁର ହୀରାକୁଦ ଡ୍ୟାମ୍ ତଲେ ଅଛେ ବଲବସପୁର ଗାଁ। ବଲବସପୁରନୁ ଅଛନ୍ ଆଜ୍ଞା, ତାକର୍ନୁ ବୁଝ୍ମା, ଜାନ୍ମା ଇଟା କେବୁ କଲେନ, କେନ୍ତା କଲେନ। ଆଜ୍ଞା ଜୁହାର। ଆଜ୍ଞା ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୁହାର। ମୋର୍ ନାଁ ରାମ କୃଷ୍ଣ ରଣା, ଗାଁ ବଲବସପୁର।
ଇଟା କାଣା ବନଉଛନ୍ ଟିକେ କୁହନ୍ତୁ।
ଇଟା ଦୀପ, ଦୀପାବଳି ଲାଗି ଦୀପ କାଞ୍ଚି ବନଉଛନ୍।
ମାଟିର୍ ଦୀପ କେନ୍ତା ବନଉଛନ୍?
ମାଟିଟା ତ ବେଶୀ ତାକେ ନେସନ୍।
ଆଉ ବେଲେ ମାଟ୍ କେନୁ ଆନସନ୍, କେନ୍ତା ତାର?
ମାଟିଟା ହେ ଡ୍ୟାମ୍ ଭିତରୁ ଥୋଡ଼େ ଆନୁଛୁଁ, ଆଉ ବାକି ଆମର୍ ଇ ଆଠଗୁଡ଼ାରୁ ଆନିକରା ତାହାକେ ଗୁଲି ଦଉଛୁଁ, ଆଉ ସେ ଗୁଲି ଗଲା ତାହାକେ ଛାନି ଗଲା ସେ ମାଟିକେ ବନା ହଉଛେ।
ମ୍ୟାଟ୍ ତ ସୋଜ୍ ମ୍ୟାଟ୍ ଆନଲେ ନାଇଁ ହୁଏ। ସେ ମ୍ୟାଟ୍କେ କାଣା କାଣା କେନ୍ତା କରିକି କରୁଛନ୍, ସେଟା ପାକ୍ କରୁଛନ୍?
ନାଇଁ। ହଁ।
ତାରପରେ କାଞ୍ଚି ହଉଛେ, ଚିକନ୍ ହଉଛେ, ହେଟା ଟିକେ କହୁନ୍ ଟିକେ।
ମାଟିଟାକେ ଆମେ ଛାନି ଦଉଛୁଁ ଗୁଲି ଗଲା, ଆଉ ସେ ଗୁଲ୍ଲା ମାଟିକେ ବନା ହଉଛେ।
ସେ ଚକାରେ ଲଗେଇକିରି କେନ୍ତା କରୁଛନ୍ ସେଟାକେ?
ତାକେ ହଁ, ଟାନ୍ ଖରାରେ ଶୁଖା ହଉଛେ, ଆଉ ତାକେ ମାଡ଼ିଗଲା ମାଟିକେ ପହେଲା ପାକ୍ କରୁଛୁଁ, ତାର୍ ପରେ ସେଟାକେ ବତର୍ ହେଲେ ତାକେ ଇ ଚକାରେ ବୁଲେଇଗଲା ବନଉଛୁଁ।
କାଣା କାଣା ସାମାନ ମାନେ ବନଉଛନ୍?
ଆମେ ଦୀପ, କଳସ, ଜାଗର ଇଟା ଗୁଡ଼ା ବନଉଛୁଁ। ତାପରେ ସେ ବାକି ସମୟରେ ଖରା ମାସଟା ଘୁମା, ଚୁଲ୍ହି ଏନ୍ତା କାଠ ଚୁଲା।
ରୁଖା ବି ଯେନ୍ ବନା?
ହଁ, ବିହା ସାମାନ ସବୁ।
ମାନେ ବିହା ବର୍ପଣ, ମଲା ମିର୍କିଟା ସବୁ ତ ଏଇ ମାଟିର୍ ଜିନିଷ ଲାଗୁଛେ।
ମାଟି, ହଁ, ନାମ ଯଜ୍ଞ ସବୁଥି।
କଲସ ମାନେ ଲାଗୁଛେ।
କଲସ ମାନେ ଲାଗୁଛେ।
ଏଇ ମାଟିର୍ ଦୀପ ବନାଲା ପରେ ଏଇଟା ଫେର୍ କାଣା କରିବେ? ଏଇଟା କେନ୍ତା ଶୁଖା ଶୁଖି କେତେ ଦିନ ଲାଗ୍ସି?
ଏଇଟା ଖରାରେ ଶୁଖେଇ ଦଉଛୁଁ, ଆଉ ତାକେ ଗୋଟେ ମାଜେନ୍ ବୋଲି ଗୋଟେ ମାଟିଟେ ଅଛି।
ମାଜେନ୍ ମ୍ୟାଟ୍।
ମାଜି।
ସେଟାକେ ପାଲିସ୍ କର।
ହଁ, ପାଲିସ୍ କରିଗଲା ହାତ ଦେଖୁନ୍, ସେଟା ତାକେ ମାଜିଗଲା, ତାକେ ଆମେ କାଠ, ପଥର କୋଇଲା, ଢୁଳୁସ୍ ଏନ୍ତା କରି ପୋଡ଼ଉଛୁଁ।
ସେ ଦେଖିରି ପୋଡ଼ଉଛନ୍। କେତେ ଦିନ ଲାଗୁଛେ?
ଆଜି ପୋଡ଼ାଲେ କାଲି ହେଇଯାଉଛେ।
ପୋଡ଼େଇ ସାରିଲା ପରେ ଏଇଟା ବଜାର କେ ନଉଛନ୍ କି ଇନକେ ଆଉଛନ୍ ଘିନବାର୍ ଲାଗି?
ନାଇଁ, ବଜାର କେ ବୁଲେଇ ନଉଛୁଁ, ଗାଁ ଗାଁ, ତାରପରେ ସମ୍ବଲପୁର, ହୀରାକୁଦ।
ପ୍ରାୟ ବର୍ଷକ କେତେ ପ୍ରାୟ ବନଉଥିବେ ଏଇଟା କାଞ୍ଚି ମାନେ?
ହଁ, 15-20 ହଜାର ତକ୍ ବନଉଛୁଁ।
ଠିକ୍ ଦୁଇ ପଇସା ଆଉଛେ?
ହଁ, ହେନ୍ତା ହଉଛେ।
କେଭୁ କଲେନ ଏଇ ଜିନିଷଟା?
ଏଇଟା ବହୁତ ବଡ଼, ମୁଇଁ ଛୋଟ ଥିଲି ବେଲୁ କରୁଛେଁ।
ଆଗରୁ କିଏ କରୁଥିଲେ?
ଆଗରୁ ସେତିକି ବେଲେ ତ ହେତେ ଚାହିଦା ନାଇଁ ଥାଇ।
ଘରର ଲୋକ ପରମ୍ପରା ହିସାବରେ କିଏ କିଏ କରୁଥିଲେ?
ବାପା ଆଦି ମୋର୍ ମାମୁଁ ବନଉଥିଲେ, ବନଉଛନ୍ ବି। ମୋର୍ ମାମୁଁ ଘରେ ତାକର୍ ପୁଅ ଗୁଟେ ବନାସି, ମୁଇଁ ବନାସି, ମୋର୍ ମାମୁଁ ବନାସନ୍, ଆଉ ବି ବାକି ଲୁକେ ଅଛନ୍ ଯେ ସେ ସିଆଡ଼େ ଘରମାନେ, ସେମାନେ ବି ଆଦେ ଇ ସେନେ ବନାସି ସେ ମୋର୍ ଭାଇଟେ।
ଏ ଚକ୍ଟା କେନ୍ତା ବନାସନ୍ ଏଇଟା ଫେର୍ ଚକ୍ଟା? ସେଟା ଆପଣଙ୍କରଟା ତ ଦେବତା ବୋଲି ପୂଜା ବି କରସନ୍ ନୂଆଖାଇ ବେଲକେ।
ହଁ, ନୂଆଖାଇରେ ପୂଜାଟେ କରସୁଁ, ତାକେ ଗୁଟେ ଇଷ୍ଟ ଦେବତା ବୋଲି ପୂଜାଟେ ବି କରାଯାଉଛେ।
ଆଜକାଲ ତ ପ୍ଲାଷ୍ଟିକ୍ ଦୁନିଆ ହେଇଛେ, କିନ୍ତୁ ମାଟିର୍ ଚାହିଦା ଫେର୍ ବଢ଼ତେ ଲାଗୁଛେ, ସେଥିର୍ ଉପରେ କାଣା କହିବେ ଦୀପ?
ମାଟି ଚାହିଦା ତ ଏଛେନ୍ ଠାନ୍ ଠାନ୍ ଜାଗା ମାନେ ବି ଘିନି ପକାଲେନ, ମାଟି ମିଲବାରଟା କଷ୍ଟ ହଉଛେ। ଆଉ ଯେନ୍ ଠାନେ ଭଲ୍ ମାଟି ଟିକେ ମିଲୁଥିଲା ବି ଏଛେନ୍ ସେଟା ହେତେ ନାଇଁ ମିଲବାର୍ ନା। ନିଜର୍ କର୍ତ୍ତବ୍ୟ କାମ୍ ଆଏ, ନିଜର୍ କର୍ମ ଆଏ ବୋଲି କରବାର୍ ପଡୁଛେ ଆମକୁ। ଆଉ ପ୍ଲାଷ୍ଟିକ୍ ଜିନିଷ୍ କେ ଏଛେନ୍ ବେଶୀ ବ୍ୟବହାର କରୁଛନ୍ କି ନି।
ଏତ୍କି ବେଲେ ତକ୍ ଶୁଣୁଥିଲା ଆମର୍ ବଲବସପୁରର ରଣା ଏକନୁ। ସେ ତାଙ୍କର୍ କୌଳିକ ବୃତ୍ତି ଯେନୁ ବାପା, ଅଜା, ମାମୁଁ ପରମ୍ପରାରେ ସେ ବି ବଞ୍ଚେଇ କରିଛନ୍। ପ୍ଲାଷ୍ଟିକ୍ ଦୁନିଆରେ ମ୍ୟାଟ୍ର ଚାହିଦା ଅଛେ। ଯଦି ଆମେ ସେ ମ୍ୟାଟ୍କେ ଆମର୍ ସାଙ୍ଗେ ମ୍ୟାଟ୍ ମା ସବୁବେଲେ ବାନ୍ଧିକିରି ଅଛେ, ମାଟିର୍ ଦୀପରେ ତେଲ୍ ଜାଲ୍ମା ବେଲେ ସେ ମାଟିର୍ ଦୀପଟା ସମକୁ ଉଜାଲା କରି ରଖ୍ବା। ଆସୁନ୍ ସଭେ ଏ ଦିଆଲିରେ ମାଟିର୍ ଦୀପରେ ଦୀପ୍ ଜାଲିକରି ସାରା ଦୁନିଆ, ସାରା ସଂସାରରେ ଉଜାଲା କରିକିରି ମା ଲକ୍ଷ୍ମୀଙ୍କୁ ଗୁହାରି କର୍ମା। ଜୁହାର।